ହାଇ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ, ନାଇଁ ନାଇଁ, ବସି ବସି, ମୁଁ ବସିଛି। ଏ ସେ ଯାହା ବି ହଉ, କଥା କ'ଣ କି, ଆଜି କ'ଣ ହେଇଛି ନା, ମୁଁ ରଘୁଆ ଭାଇଙ୍କର ଭିଡ଼ିଓ ଗୁଡ଼ା ଟିକେ ଦେଖୁଥିଲି, ତ ସେଇ ଡାଇଲଗ୍ ଗୁଡ଼ା ମନେ ପଡ଼ିଗଲା, ତ ଟିକେ କହିଦେଉଛି। ଆଉ ଛାଡ଼ ସେ କଥା, ସେ ଯାହା ବି ହଉ, କେମିତି ଲାଗିଲା କମେଣ୍ଟସରେ କହିବ। ଆଉ ଆଜି ମୁଁ ଆସିଛି ପାର୍କ ମୋ ଝିଅକୁ ନେଇକି। ଆଜି ଝିଅର ଟ୍ୟୁସନ୍ ଛୁଟି, ତ ସେଥିପାଇଁ ମୁଁ ପାର୍କ ଆସିଛି। ଆପଣମାନେ ଦେଖିପାରୁଥିବେ, ଲୋକ ଆସିକି ଏକ୍ସରସାଇଜ କରୁଛନ୍ତି, ବହୁତ ସାରା ଖେଳୁଛନ୍ତି। ମୋ ଝିଅ ବି ଏଠି ଖେଳୁଛି, ଦେଖ ଦୋଳି ଖେଳୁଛି ଆନ୍ସି। ମୁଁ ବସିଛି, ଖେଳି ସାରିଲେ ଯିବି ଘରକୁ। ଆଜି ରବିବାର ତ ଛୁଟି, ଇଚ୍ଛା ହେଲା ଟିକେ ବାହାରେ ଯାଇକି ଟିକେ ଝିଅକୁ ଖେଳେଇକି ପାର୍କ ଯିବା ଆସିବା, ତ ସେଇଥିପାଇଁ ଆସିଥିଲି। ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓକୁ, ଆଉ ବହୁତ ବହୁତ ସାରା ସପୋର୍ଟ କରିବେ। ତ ସପୋର୍ଟ ଦିନକୁ ଦିନ କମି କମି ଆସୁଛି, କେଉଁଟାରେ ତ ଭଲ ଭ୍ୟୁ ଯାଉଛି, କେଉଁଟାରେ ଭଲ ଭ୍ୟୁ ଯାଉନି, ଏମିତି ବି ହେଉଛି। କ'ଣ ହେଉଛି ମୁଁ ବି ଜାଣିପାରୁନି। ଆଉ ଛାଡ଼ ସେ କଥା, ସେ ଯାହା ବି ହଉ, ତ ଭିଡ଼ିଓ ଦେଖିବେ, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ, ହେଲା। ତ ଚାଲ, ମୋ ଝିଅର ତ ଦୋଳି ଖେଳା ଚାଲିଛି, ଆପଣମାନେ ଦେଖନ୍ତୁ। ପିଲାମାନେ ଏପଟେ ହସୁଛନ୍ତି, ମୁଁ କ'ଣ ବକ ବକ ହଉଛି, ହସୁଥାଅ। ଭଲ ଲାଗୁଛି? ହଉ ଚାଲୁ, ତ ଚାଲୁ, ଆସିଛି ତ କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଗରମ ତ ଯେଉଁ ରେଟ୍ରେ ହେଉଛି, ଦେଖିପାରୁଥିବେ ମୋ ଦେହରୁ ପୁରା ଝାଳ ମୋ ମୁହଁରୁ ପୁରା ବାହାରି ପଡ଼ୁଛି। ଆଉ କ'ଣ କହିବି, ମାନେ କିଛି କହିବାକୁ ଆଉ ଭାଷା ନାହିଁ। ଏତେ ଜୋରେ ଗରମ ହେଉଛି, ପବନ ଟିକେ ବାଜୁନି। ପବନ ବାଜିଲେ ଟିକେ ଭଲ ଲାଗନ୍ତା, ଶାନ୍ତି ଲାଗନ୍ତା ମନକୁ। ଆଉ ସେ ଯାହା ବି ହଉ, ତ ଆସିଛି ପାର୍କ ବୁଲିବା ପାଇଁ। ଝିଅର ମନ ଟିକେ ଖୁସି ହେଇଯିବ ପାର୍କରେ ବୁଲିକି, ଦୋଳି ଖେଳିକି, ବିଭିନ୍ନ ପ୍ରକାରର ଅଛି ଜିନିଷ ଖେଳିକି ସେଠିରେ। ବହୁତ ଦିନ ପରେ ତାକୁ ମୁଁ ନେଇକି ଆସିଛି। ତ ବର୍ତ୍ତମାନ ଆନ୍ସିର ଓପିନିଅନ୍ ଦେଇ ହେବନି, କାହିଁକିନା ଆନ୍ସି ମ୍ୟାଡ଼ାମ୍ ବର୍ତ୍ତମାନ ଦୋଳି ଖେଳିବାରେ ଲାଗିଛନ୍ତି, ବହୁତ ତାକୁ ମଜାରେ ସେ ଖେଳୁଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର। କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଏଠି ବସି ଗରମ ହାୱା ଖାଉଛି, ପିଲାମାନେ ଖାଲି ହସୁଛନ୍ତି, ମାନେ କ'ଣ ସେ କହୁଛନ୍ତି। କିଛି ନାହିଁ, ମୁଁ ସେମିତି ବକ ବକ ହେଉଛି, ତମେ ସେମିତି ଦେଖୁଥାଅ। ଆମ ଆନ୍ସିର ଦୋଳି ଖେଳ ସରିଗଲା। ବର୍ତ୍ତମାନ ସେ କହୁଛି ମୁଁ ବତକ ଉପରେ ବସିବି। ତ ମୋ ଝିଅ ବର୍ତ୍ତମାନ ବତକ ଉପରେ ବସିକି ଖେଳିବ ଘିରି ଘିରି। ନାଇଁ ଆନ୍ସି, ବଢ଼ିଆ ଲାଗିଲା? ଆନ୍ସି, ଆଜି ସଣ୍ଡେ, ବଢ଼ିଆ ଲାଗିଲା ସଣ୍ଡେରେ ଏଠିକି ଆସିକି ପାର୍କ। ଏଇଟା କେଉଁ ପାର୍କ କହିଲୁ ଆନ୍ସି? ନୋ, ଆଉ ସେ ଯାହା ବି ହଉ, ଭକ୍ତ ମଧୁ ପାର୍କ ହେଲା। ତ ଆମ ଘର ପାଖ, ତ ମୋତେ ସୁବିଧା ତାକୁ ନେବା ପାଇଁ। ଆଉ ମଧୁସୂଦନ ପାର୍କ ବହୁତ ଦୂର ହେଇଯିବ, ଆଉ ଯାଇ ହେବନି, ତ ସେଇଥିପାଇଁ ତାକୁ ଏଇ ପାର୍କକୁ ନେଇକି ଆସିଛି। ହଉ ଚାଲ, ବର୍ତ୍ତମାନ ଦୋଳି ଖେଳ ତ ସରିଗଲା, ମୁଁ ବି ଟିକେ ଦୋଳିରେ ଝୁଲିଦେବି ବୋଲି ଭାବୁଛି। ଆଉ ସେ ବତକ ଉପରେ ବସିବ, ମୁଁ ଟିକେ ଦୋଳି ଖେଳିଦିଏ। ତ ରଜରେ ତ ଦୋଳି ଖେଳି ଖେଳି ଯାଇଥିଲି, କିନ୍ତୁ ସେଇ ଦୋଳି ଏ ଦୋଳି ବହୁତ ଫରକ, କାହିଁକିନା ସେଟା ରଜରେ ଦୋଳିଟା ଖେଳିଲେ ସେ ଗୋଟେ ଅଲଗା ମଜା, ଇଏ ଗୋଟେ ପାର୍କରେ ଆସିକି ଦୋଳି ଖେଳିବାର ଅଲଗା ମଜା, ମଜା ଅଲଗା। ହଉ ଛାଡ଼, ଏ ଗୀତ ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ସମସ୍ତେ ଯିଏ ମାନେ ଜାଣିନ, ଏଇ ଗୀତରେ ବହୁତ ସାରା ସର୍ଟ ଭିଡ଼ିଓ ଡାଲ, ବହୁତ ସାରା ସର୍ଟସ୍ ଭିଡ଼ିଓ ଅପଲୋଡ଼ କର ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ଭଲ ଭ୍ୟୁ ଯିବ। ମୁଁ କହିଦେଉଛି, ଟ୍ରେଣ୍ଡିଂ ସଙ୍ଗରେ ମାନେ ଭିଡ଼ିଓ ଅପଲୋଡ଼ କଲେ ଭଲ ଭ୍ୟୁ ଯାଏ, ହେଲା। ତ କେମିତି ଜାଣିବ ତମେ? କ'ଣ କରିବ ନା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଅନ୍ କରିବ, ସେଥିରେ ଯେଉଁ ତଳେ ସର୍ଟସ୍ ଚିହ୍ନ ଅଛି, ସର୍ଟସ୍ ଚିହ୍ନକୁ ଯିବ, ସେଥିରେ ଟଚ୍ କଲେ ସର୍ଟସ୍ ଗୁଡ଼ାକ ସବୁ ଦେଖାଯିବ। ତମେ ଯେଉଁ ଗୀତ ବାରମ୍ବାର ଶୋ କରୁଥିବ ସେଇଥିରେ, ସେଇ ମାନେ ସର୍ଟସରେ, ତ ଜାଣିବ ଯେ ସେଇଟା ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ତ ସେଇଥିରେ ଭିଡ଼ିଓ ଅପଲୋଡ଼ କରିବ, ତ ଭଲ ଭ୍ୟୁ ଆସିବ। ଗୋଟେ ଥର ଟ୍ରାଏ କରିକି ଦେଖ ଆଉ ମୋତେ କମେଣ୍ଟସରେ ଜଣା, ହେଲା, କାହାର କେତେ ଭ୍ୟୁ ଗଲା ନା ନାହିଁ, ହେଲା। ତ ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଟେକ୍ନିକ୍ ବତେଇଦେଲି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସରେ ଜଣେଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୋ ଝିଅ ବହୁତ ବିରକ୍ତିଆ ହେଇଗଲାଣି, କହୁଛି ମାମା ମୋତେ ବତକରେ ବସେଇଦେ, ମୁଁ ବତକରେ ବସିବି। ଓକେ, ଯାଉଛି ତା ପାଇଁ ବତକରେ ତାକୁ ବସେଇବି, ତାକୁ ବୁଲେଇବି, ତା ପାଇଁ ତ ଆସିଛି ପାର୍କ। ତ ଚାଲ ଚାଲ। ତ ଯଦି ବି ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, କିନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ନାଇଁ, ମୁଁ ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି। କିଏ କାହାର କେତେ ପେସେନ୍ସ ଅଛି ଯେ ଭିଡ଼ିଓ ଦେଖିବ, ପୁଣି ବ୍ଲଗ୍ ଏଣ୍ଟରଟେନମେଣ୍ଟ ହେଲେ ସିନା ହଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଭିଡ଼ିଓ ଦେଖିବେ। ତ ବର୍ତ୍ତମାନ ମାନସୀ ବସି ପଡ଼ିଲା, ମୁଁ ତାକୁ ଘିରି ଘିରି ବୁଲେଇବି। ମୁଁ ବି ଟିକେ ବସି ପଡ଼ିବି ବୋଲି ଭାବୁଛି, ବସିପାରିବି। ଆମେ କ'ଣ ବସିପାରିବୁ? ସେ ଛୋଟ ଛୁଆମାନଙ୍କ ପାଇଁ ଏଇଟା ହେଇଛି, ବଡ଼ମାନଙ୍କ ପାଇଁ ହେଲା କେବେ ବି ବସିବେନି, ନହେଲେ ଦୋଳି ଭାଙ୍ଗିଯିବ, ପିଲାମାନଙ୍କ ମନ ଦୁଃଖ ହେବ। ସେମାନେ ଏତେ ମାନେ ଆଶା କରିକି ଆସୁଛନ୍ତି ଖେଳିବା ପାଇଁ, ବଡ଼ ପିଲାମାନେ ଜମା ବି ଦୋଳିରେ କେଉଁଥିରେ ବସିବେନି ମୋ ପରି ହେଲା। ତ ଚାଲନ୍ତୁ, ନିଜ ନିଜ ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ କରାନ୍ତୁ, ଯେମିତିକି ମୁଁ କରଉଛି ଆସିକି ଆଜି। ଆନ୍ସି, କେମିତି ଲାଗୁଛି? ଭଲ ଲାଗୁଛି? ଭଲ କି ଧରିଥା, ନହେଲେ ଗଳି ପଡ଼ିବୁ ଲୋ। ଓକେ, ରଖୁଛି, ଟାଟା, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଦେଖାହବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। All the best, love you friends. ଆଶା କରୁଛି ଆପଣମାନଙ୍କ ଦିନ ବହୁତ ବଢ଼ିଆ ଯାଉ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Okay, bye bye.